ଓଡ଼ିଶାରେ ଜଳପଥ ପରିବହନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ସ୍ୱର୍ଣ୍ଣିମ ଅଧ୍ୟାୟ। ଇତିହାସର ପୁନରାବୃତ୍ତି ହେବ ରାଜ୍ୟର ଜଳପଥ ପରିବହନରେ। ସୁଦୃଶ୍ୟ ଜଳପଥରେ ହେବ ବିକଶିତ ବାଣିଜ୍ୟ ଓ ରୋମାଞ୍ଚକର ଭ୍ରମଣ। କେନ୍ଦ୍ର ସରକାର ଛଅଟି ଅନ୍ତର୍ଦେଶୀୟ ଜଳପଥର ବିକାଶ କରୁଛନ୍ତି। ଏହି ଜଳପଥଗୁଡ଼ିକରେ NW 5, NW 14, NW 22 ଯଥା ମୁଖ୍ୟ ଜଳପଥ ପ୍ରକଳ୍ପ ସାମିଲ ରହିଛି। ଏହା ରାଜ୍ୟରେ ମାଲ ପରିବହନ ଓ ନଦୀ କ୍ରୁଜ୍ ପର୍ଯ୍ୟଟନକୁ ସୁଦୃଢ଼ କରିବା ପାଇଁ ସହାୟକ ହେବ। ବ୍ରାହ୍ମଣୀ ଓ ମହାନଦୀ ସହିତ ଅନ୍ୟାନ୍ୟ ନଦୀମାନଙ୍କରେ ମଧ୍ୟ ନୂତନ ଇନଫ୍ରାଷ୍ଟ୍ରକ୍ଚର ଗଢ଼ାଯାଉଛି। ଚିଲିକା ହ୍ରଦରେ ଓ ଅନ୍ୟାନ୍ୟ ସ୍ଥାନରେ କେନ୍ଦ୍ର ସରକାର ଆଇଡବ୍ଲ୍ୟୁଏଆଇ ମାଧ୍ୟମରେ ସହାୟତା ଦେଉଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟର ବ୍ରାହ୍ମଣୀ, ମହାନଦୀ ଓ ସୁବର୍ଣ୍ଣରେଖା ନଦୀରେ ଆନନ୍ଦଦାୟକ କ୍ରୁଜ୍ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ। ଓଡ଼ିଶାର ଜଳପଥ ପ୍ରକଳ୍ପଗୁଡ଼ିକ ପରିବହନ ଓ ବ୍ୟବସାୟ କ୍ଷେତ୍ରକୁ ଆଉ ପାଦେ ଆଗକୁ ନେବା ସହ ରାଜ୍ୟର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏହା ମାଇଲଖୁଣ୍ଟ ସାବ୍ୟସ୍ତ ହେବ।